କଳିଙ୍ଗ ଷ୍ଟାଡିୟମ ଟେନିସ୍ ସେଣ୍ଟରରେ ଆରମ୍ଭ ହୋଇଛି ITF ମାଷ୍ଟର୍ସ ଟେନିସ ଟୁର। ଭାରତର ୧୦୬ ଖେଳାଳିଙ୍କ ସମେତ ଜର୍ମାନୀ ସ୍ଲୋଭାକିଆରୁ 3 ଖେଳାଳି ଏଥିରେ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 70ରୁ ଅଧିକ ଓଡ଼ିଆ ଖେଳାଳି। 100 ITF rating point ଥିବା 30 ବର୍ଷରୁ ଅଧିକ ବୟସର ଭେଟରାନ୍ ଖେଳାଳି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି। ଆଗକୁ ଖେଳାଳିଙ୍କ ସଂଖ୍ୟା ବଢ଼ାଇବାକୁ ଲକ୍ଷ୍ୟ ରଖିଛି ଓଡ଼ିଶା ଟେନିସ୍ ସଂଘ। ଟୁର୍ଣ୍ଣାମେଣ୍ଟରେ ବିଜୟୀ ଖେଳାଳି 100 ପଏଣ୍ଟ ପାଇବେ। ଆଗକୁ ଅଧିକ ବର୍ଗରେ ପ୍ରତିଦ୍ୱନ୍ଦିତା କରିବାକୁ ସଂଘ ଲକ୍ଷ୍ୟ ରଖିଛି। ସେପଟେ ଓଡ଼ିଶାରେ ପ୍ରଥମ ଥର ପାଇଁ ଖେଳୁଥିବାରୁ ବେଶ୍ ଉତ୍ସାହିତ ବିଦେଶ ଖେଳାଳି।
ଆମେ OTA ତରଫରୁ ଇଣ୍ଟରନ୍ୟାସନାଲ୍ ଟେନିସ୍ ଫେଡେରେସନର ମାଷ୍ଟର୍ସ ଟେନିସ ଟୁର 100, ଯେଉଁଟା ITFର ଭେଟରାନଙ୍କ ପାଇଁ ଉଦ୍ଦିଷ୍ଟ, ଏଥିରେ 30 ବର୍ଷରୁ ଅଧିକା ପ୍ଲେୟାର ମାନେ ଭାଗ ନେଉଛନ୍ତି। ଟୋଟାଲ୍ ଆମର 106 ଜଣ ପ୍ରତିଯୋଗୀ, ଇଭେନ୍ 3 ଜଣ ଫରେନ୍ ନ୍ୟାସନାଲ୍ ମଧ୍ୟ ଏଥିରେ ଭାଗ ନେଉଛନ୍ତି। ଆମେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏ ଯେଉଁ ମାଷ୍ଟର୍ସ ଟୁର୍ 100 ସେଟା ଅର୍ଗାନାଇଜ୍ କରିଛୁ ଆଉ ବହୁତ ଭଲ ପାର୍ଟିସିପେସନ୍ ରହିଛି। ଆଉ ସେଥିପାଇଁ ମୁଁ ସବୁଠୁ ପ୍ରଥମେ ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି, ସେମାନେ ଆମକୁ ବହୁତ ସପୋର୍ଟ ଦେଇଛନ୍ତି।
It's my first time here in Odisha, so I'm really very much looking forward to play. My first match is tomorrow morning, and I just plan to have a little bit of practice to experience this very nice facility here. So I'm very much looking forward to play tomorrow.